ରାମ ଯେ ମୃଗୟା କୁ ଗଲେ, ଏକ ଦିନେ ଶ୍ରୀ ରାମ ଯେ। ତପିମାନେ ତପ କରୁ ଅଛନ୍ତି ଦେଖିଲେ, ଏକ ଦିନେ ଶ୍ରୀ ରାମ ଯେ ମୃଗୟା କୁ ଗଲେ, ଏକ ଦିନେ ଶ୍ରୀ ରାମ ଯେ। ଶ୍ରୀରାମଙ୍କୁ ଦେଖି ମୁନିମାନେ ଭୟ କଲେ। ଏକ କୁଆରେ ଯାଇ ଚୋରା କରି ହେଲେ। ଶ୍ରୀରାମ ରହନ୍ତେ ଚରିତ ଆସିବେ। ଆମ୍ଭଙ୍କୁ ଧରି ଅସ୍ତ୍ର ଧରି ବିନାଶିବେ। କେହୁଥିଲେ ଆମ୍ଭକୁ ହୋଇବ ବଡ଼ ମନ୍ଦ। ନିଶ୍ଚୟ ଅସୁର ଆସି କରିବେ ଦଣ୍ଡ। କି ବୁଦ୍ଧି କରିବା ଆମ୍ଭେ ଯିବା କେଉଁ ଗତି? ଏ ବଚନ ଶୁଣିଣ କହନ୍ତି ରଘୁପତି। ବଚନ ଶୁଣି ମୁନିମାନେ ବୋଲନ୍ତି, ହେ ଶୁଣ ରଘୁପତି, ତୁମ୍ଭଙ୍କୁ ଦେଖିଣ ଆମ୍ଭ ମନେ ହେଲା ଭ୍ରାନ୍ତି। ଅସୁରଙ୍କ ଚରିବାର ଅଟଇ ଭୂଇଁ। ଅକାରଣେ ତୁମ୍ଭେ ନାଶ ଯିବ ରଘୁ ସାଇଁ। ଏହା ଶୁଣି ବୋଲନ୍ତି ଯେ
ରଘୁନାଥ। ଧନୁଶର ମୁହିଁ କିମ୍ବା ଧରିଅଛି ହସ୍ତ। ଜଣକେ ନାଶି।
ଚଳିଗଲେ ତପି ମାନଙ୍କର ଚିତ୍ତୁ ଭୟ ନ ଛାଡ଼ିଲେ। ସମସ୍ତ ଋଷି ଯେ ବସି ବିଚାର କରନ୍ତି, ଅସୁର ଆମକୁ ନାଶ କରିବେ ଘାନ୍ତି। ଚାଲ ଆମ୍ଭେ ଚିତ୍ରକୂଟ ଗିରି ଛାଡ଼ି ଯିବା, ଆଉ ଅରଣ୍ୟରେ ଯାଇ ନିଶ୍ଚିନ୍ତେ ରହିବା। ରହି ରାମ ବନକୁ ଚଳନ୍ତି। ଋଷିମାନ
ଫୁଲ ଦେଖି ବିଷାଦ ହୁଅନ୍ତି। କାରଣେ ମୁନି ମାନେ ଗଲେ କାଇଁ? କି କାରଣେ ଆମ୍ଭେ ଏଠି ଥିବା ରହି? ଉଦବେଗ ହୋଇଲା ଯେ ଶ୍ରୀରାମଙ୍କ ଚିତ୍ତ। ନିଜ ଆଶ୍ରମକୁ ଯେ ଚଲିଲେ ରଘୁନାଥ। କଣ ଆଗରେ ଯେ କହିଲେ ରାମ ଯାଇ? ମୁନିମାନେ ବନରୁ ଗଲେ ପଳାଇ। ଗୁମ୍ଫା ମାନ ବାବୁ ଦେଖରେ ଲକ୍ଷ୍ମଣ, ଆମେ ଏଠି ନଥିବାରେ ଯିବା ତତକ୍ଷଣ।
କହେ
ବଜ୍ର ସଦା ଶିବ ଦୀନ ମନ୍ଦମତି, ସେ ଋଷି ଗଣଙ୍କ ପାଦେ ରହୁ ମୋର ମତି।
ଆମକୁ ଦେଖିଣ ମୁନି ମାନେ ପଳାଇଲେ, ଅସୁର ମାରିବି ବୋଲି ମନେ ଭୟ କଲେ। ମୁଇଁ ତିଆରିଲି ତାଙ୍କୁ ନ ଶୁଣିଲେ କେହି, କି ବୁଦ୍ଧି କରିବା ଆମ୍ଭେ କୁହ ବୈଦେହୀ। ମୋହର ବୋଲ ଯେ ତୁ ନ କଲୁ ପ୍ରାଣ ସଖୀ, ତୁ ଆସିବା ଦୁଃଖ ମୋର ହେଲା ବଡ଼ ଦୁଃଖୀ। କହି ଶ୍ରୀରାମ ଧର୍ମକୁ ସୁମରିଲେ, ବାମ କରେ ଧନୁ ଶର ତୋଳିଣ ଧରିଲେ।
ଆଗରେ ଶ୍ରୀରାମ ସୀତା, ପଛରେ ଲକ୍ଷ୍ମଣ। କ୍ଷଣେ ଛାଡ଼ିଲେ ଯେ ଚିତ୍ରକୂଟ